ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଆଜି ଆସିବ ଐତିହାସିକ ରାୟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ସଜା ଶୁଣାଇବେ କୋର୍ଟ। ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ରାୟ ଶୁଣାଇବେ ପାଟଣାଗଡ଼ ଏଡିଜେ କୋର୍ଟ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ କ'ଣ ଦଣ୍ଡ ମିଳିବ ତା ଉପରେ ରହିଛି ପୁରା ରାଜ୍ୟବାସୀଙ୍କ ନଜର। ବିସ୍ଫୋରଣରେ ପ୍ରାଣ ହରାଇଥିବା ସୌମ୍ୟଶେଖରଙ୍କ ପରିବାର ଏବେ ନ୍ୟାୟ ଅପେକ୍ଷାରେ। କୋର୍ଟ ତାଙ୍କ ପୁଅ ଓ ପରିବାର ପ୍ରତି ନ୍ୟାୟ ପ୍ରଦାନ କରିବା ନେଇ ଆଶାବାଦୀ ଅଛନ୍ତି ସୌମ୍ୟଶେଖରଙ୍କ ବାପା ଓ ମା। ଅଭିଯୁକ୍ତ ପୁଞ୍ଜିଲାଲକୁ ଫାଶୀ ଦେବାକୁ ଦାବି କରିଛନ୍ତି ସୌମ୍ୟଶେଖରଙ୍କ ପରିବାର। 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କର ପୁଅ ବାହାଘରକୁ ଉପହାର ଆକାରରେ ଆସିଥିବା ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ଘଟିଥିଲା। ଏଥିରେ ସୌମ୍ୟଶେଖରଙ୍କ ପତ୍ନୀ ରୀମାରାଣୀ ଗୁରୁତର ହୋଇଥିଲେ। ପାର୍ସଲ ବୋମା ପଠାଇଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା। ସେପଟେ ରାୟ ଆସିବା ପୂର୍ବରୁ ଅଭିଯୁକ୍ତ ପୁଞ୍ଜିଲାଲର ଓକିଲ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ମାମଲାର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଆଇନ ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ। ବର୍ତ୍ତମାନ ସମୟରେ କୋର୍ଟ କ'ଣ ଦଣ୍ଡ ଶୁଣାଉଛନ୍ତି ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। କିଛି ସମୟରେ ଐତିହାସିକ ରାୟ ଆସିବ। ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ସଜା ଶୁଣାଇବେ କୋର୍ଟ। ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ରାୟ ଶୁଣାଇବେ ପାଟଣାଗଡ଼ ଏଡିଜେ କୋର୍ଟ। ପୁଞ୍ଜିଲାଲକୁ କ'ଣ ଦଣ୍ଡ ମିଳିବ ତା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ସୌମ୍ୟଶେଖରଙ୍କ ପରିବାର ନ୍ୟାୟ ଅପେକ୍ଷାରେ ରହିଛନ୍ତି। କୋର୍ଟ ତାଙ୍କ ପୁଅ ଓ ପରିବାର ପ୍ରତି ନ୍ୟାୟ ପ୍ରଦାନ କରିବା ନେଇ ଆଶାବାଦୀ ଅଛନ୍ତି ସୌମ୍ୟଶେଖରଙ୍କ ବାପା ଓ ମା। କିନ୍ତୁ ତାର ଭିତରେ ଯିଏ ରହିଛନ୍ତି ଅଭିଯୁକ୍ତ ପୁଞ୍ଜିଲାଲର ଓକିଲ, ସେ କହିଛନ୍ତି ଯେ ମାମଲାର କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଆଇନ ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ। କିନ୍ତୁ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ 76 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ଏ ପୁରା ଘଟଣାକୁ କ୍ରାଇମବ୍ରାଞ୍ଚ ବର୍ଣ୍ଣନା କରିଥିଲା ଯେ କେମିତି ଏ ଘଟଣା ଘଟିଲା, ପାର୍ସଲରେ କେମିତି ବୋମା ଖଞ୍ଜା ଯାଇଥିଲା, କେମିତି ବିସ୍ଫୋରଣ ଘଟିଲା, ଏ ସବୁ କିଛିକୁ ଏ ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା ଘଟିଥିଲା। କୋର୍ଟ ଆଜି କ'ଣ ରାୟ ଦେବେ ତାରି ଉପରେ ରହିଛି ସମସ୍ତଙ୍କର ନଜର। ତାର ଭିତରେ ପୁରା ଘଟଣାକ୍ରମକୁ ନେଇକି ମଧ୍ୟ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣିବୁ ଯେ ପୁରା ଘଟଣାକ୍ରମ କ'ଣ ରହିଥିଲା। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା, ଯାହାକୁ ବଡ଼ ପରଦାରେ ମଧ୍ୟ ଇଏ ରିଲିଜ୍ ହୋଇସାରିଛି ଆର ଫିଲ୍ମ ଏ ଘଟଣାକୁ ନେଇ।